ଆଜି ଶନିବାର ହେଇଗଲାନ, ଶନି ବାବାଙ୍କ ଦିନ, ଯେନ୍ତା ସବୁବେଲେ ମୁଇଁ କହେସିଁ। ଆପଣମାନେ କେନ୍ତା ଅଛନ୍? ମୁଇଁ ଭଲ୍ ଅଛେଁ। କାଲି ଉପାସ ଲାଗି ଆଜି ବହୁତ ଟାୟାର୍ଡ ଲାଗୁଛେ। ମୋର୍ ଆଖି ଦେଖୁନ୍, ପୁରା ନିଦ ଭର୍ତ୍ତି ଅଛେ। ନିଦ ପୁରା, ଯେତେ ଶୋଇଲେ ବି ରାତିରେ ଖାଲି ଗୋଳେଇ ଘାଣ୍ଟି ହଉଥିଲା ଗୋଡ଼ ହାତ, ଶୋଇ ନାଇଁ ପାରୁଥିଲି ମୁଇଁ, ବିଲକୁଲ ଭଲ୍ ନାଇଁ ଲାଗୁଥିଲା। ଆଜି ଫେର୍ ଘାଏ ମୁଇଁ ଶାଢ଼ୀ ପିନ୍ଧି ଦେଇଛେଁ, ଦେଖୁନ୍। ସବୁବେଲେ କେତେ ଡ୍ରେସ୍ ପିନ୍ଧବି ବେଲି ଆଉ ଶାଢ଼ୀ ପିନ୍ଧି ଦେଇଛେଁ। ଏ ଶାଢ଼ୀ ଏତେ ଗରମ ନାଇଁ ଲାଗେ, ସିଫନ୍ ଶାଢ଼ୀ ଏ, ସଫ୍ଟ ଲାଗୁଛେ, ଗରମ ନାଇଁ ଲାଗ୍ବାର୍। ଆଜି ଯେନ୍ତା କି ଜାଣିଛନ୍, ଶନି ବାବାଙ୍କ ଦିନ, ମୁଇଁ କହିଥିଲି ମୋର୍ ଦିଅରର୍ କଥା, ତାର୍ ବାର୍ଥଡେ ବି ଆଜି। ଆଜି ମୋର୍ ଗୋଟେ ନାନୀ ଗୋଇଁର ମ୍ୟାରେଜ୍ ଆନିଭର୍ସରୀ ବି ଏ। ଆଜି ହେନ୍ତା ଛୋଟିଆ ମୋଟିଆ ବହୁତ ଜଣଙ୍କର ହେନ୍ତା ପଡୁଛେ। ଆଜି ଆମେ ସେଲିବ୍ରେସନ୍ କର୍ମା, ବାର୍ଥଡେ ସେଲିବ୍ରେସନ୍ ଆମର୍ ଘରେ କର୍ମା। ଆଉ ରନ୍ଧା ବଢ଼ା ଷ୍ଟାର୍ଟ ହେଇଗଲାନ। ଇଏ ଅଫିସ୍ ଛୁଟି ଏ, କିନ୍ତୁ ଅଫିସ୍ର କାମରେ ଟିକେ ଯାଇଛନ୍ ଅଫିସ୍, ଅଧା ଘଣ୍ଟେର କାମ ଥିଲା। ନେହା ଆସନ୍, ଗଲେନ, ସକାଳୁ 9 ବଜାନ ଗଲେନ, ଜଳଖିଆ ଖାଇକିରି ସେ ବି ବାହାରି ପଡ଼ଲେ। ବହୁତ ପେନ୍ ହଉଛେ ମୁଣ୍ଡ। କାଲି ଉପାସ ଲାଗି ସବକର୍ ମୁଣ୍ଡ ପେନ୍ ହଉଛେ ବୋଲଛନ୍, ଆଉ ଦୁଇ ଜଣଙ୍କର ବି ନିଦ ଲାଗୁଛେ ବୋଲଛନ୍, ବିଲକୁଲ ଭଲ୍ ନାଇଁ ଲାଗ୍ବାର୍। ଖରା ମାସର ଉପାସଟା ବେଶୀ ବାସ୍ସି। ଖରା ପୁରା ଯେତେ ପାଣି ପିଅ, ଯାହା କର, ବହୁତ ବାସ୍ସି। ହେନ୍ତା କାଲି ଦେଖିଲେ ଆମର୍ ପୂଜା ହଉ ବହୁତ ଲେଟ୍ ହେଇଗଲା। ଆମେ ତ 3-4 ବଜେ ଯାଇକିରି ଖାଇଛୁଁ କାଲି। ସବୁ ସରୁ ସରୁ ସବୁ ଲେଟ୍ ହେଇଗଲା। ସମସ୍ତେ ବାହାରବ, ଘରର ସବୁ କାମ ସାରବ, ଛୁଆ ପିଲାର କାମ ସାରବ ବୋଲେ ତ ପୂଜାଟେ କରବ ନା, ଆଗରୁ ତ କରି ନାଇଁ ହୁଏ। ଆଜି ରନ୍ଧା ବଢ଼ା ମୁଇଁ ଏନ୍ତା ସବୁ ସାଧା, ଆଜି ତ ଶନିବାର, ସାଧା ରନ୍ଧା ହେଇଛେ। ଛୁଆମାନେ ହେନ୍ତା କିଛି ନିଆ ଖାନ୍। କାଲି ସଣ୍ଡେ ଦେଖମା, କାଲି କେନ୍ଟା ଆନବେ ବୋଲେ। ଆଜି ହେ ଝୁନଗା ଝୁନଗି ଆମ୍ବିଳ ଏନ୍ତା ସବୁ କରାହେଇଛେ। ସେଦିନ ଆମ୍ବିଳ କରାହେଇଥିଲା, ଅଧା ଲୋକେ ହେଲା, ଅଧା ଲୋକେ ନାଇଁ ହେଲା, ସରିଗଲା। ଏତ୍କି ଭଲ୍ ଲାଗୁଥିଲା, ସଭେ ମାଗି ମାଗି ଖାଇଦେଲେ। ବୋଲେ ଆଜି ଫେର୍ ଘେ ଆମ୍ବିଳ କରାହେଇଛେ, ବହୁତ ଟେଷ୍ଟ ଥିଲା ସେଦିନ ଆମ୍ବିଳଟା। ବୋଲେ ଆଜି ଫେର୍ ଘେ ସେଇ ଆମ୍ବିଳକେ ଆଉ ଘେ କରାହେବା। ପରିବା କଟା ହେଲାନ, ସକାଳୁ କାଟି କୁଟାକି ରଖା ହେଲାନ, ସାଙ୍ଗେ ସାଙ୍ଗେ ରନ୍ଧା ବି ବସା ହେଲାନ। ଏବେ ଚାଲିଛେ ରନ୍ଧା, ଅଧା ଭାତ ହେଲାନ, ଡାଲି ହେଲାନ, ଝୁନଗା ଭଜା ଏନ୍ତା, ଆଉ ଆମ୍ବିଳ କର୍ମା, ଆଉ କେନ୍ତା ଗୋଟେ ଦେଖମା, କାଣା କର୍ମା ଯେ। ଛୁଆମାନେ ତ ଏସବୁ ପସନ୍ଦ ନାଇଁ କରନ୍, ଦେଖମା ତାଙ୍କର୍ ଲାଗି ପନିର୍ କି ପାପଡ଼ ଗୋଟେ ଗୋଟେ ଅଧା ଟିକେ ଟିକେ ଖାଏସନ୍, ଆମର୍ ଗୋଟେ ଗୋଟେ ଛୁଆ ନାଇଁ ବି ଖାନ୍, କାଁ କର୍ମା କହୁନ୍। ଆଜିକାଲି ଛୁଆମାନଙ୍କୁ ତ ଆପଣମାନେ ଜାନୁଛନ୍, ଖାନା ପିନା ବହୁତ ପୁରା ତାଙ୍କର୍ ବାହାରସି ନଟଙ୍କି, କାଁ କର୍ମା। ଠିକ୍ ଅଛେ, ଆଜି ଆମେ କେନ୍ତା ସେଲିବ୍ରେସନ୍ କରମୁ ମୁଇଁ ଦେଖାବି ଫେର୍ ଆପଣଙ୍କୁ ପଛେକା। ଛୁଆମାନେ ସଉକି କରୁଛନ୍ ସେଲିବ୍ରେସନ୍। ଆମର୍ ଇନ ତ ସବୁ ପ୍ରାୟ ସକାଳ 7ରୁ ସନ୍ଧ୍ୟା 7 ଯାଏ ଦୋକାନ ବଜାର ଖୋଲା ହଉଛେ। ଫେର୍ ବି ଖରାର୍ ଲାଗି ଭିଡ଼ ଆହୁରି ହେତା କାଁ, ଖରା ଲାଗି ବି ଭିଡ଼ କମି ଯାଉଛି। ଯେନ୍ମାନେ ବାହାରବା କଥା ବାହାରୁଛନ୍ ଘରୁ, ନିଆ ଅନା ମାର୍କେଟିଂ ଫାର୍କେଟିଂ ସବୁ ଚାଲିଛେ ଆମର, ହେନ୍ତା ଇଏ ନାଇଁ ହେବାର୍। ହୋଟେଲ୍ ମାନେ ବି, ଆମର୍ ଜଳଖିଆ ହୋଟେଲ୍ ମାନେ ବି ଗୋଟେ ଗୋଟେ ଖୋଲିଛେ, ଲେକିନ୍ ବସିକରି କେନ ନାଇଁ ଖାଇବାର୍, ପାର୍ସଲ୍ ଦଉଛନ୍ ଘରକେ ନେଇକିରି ତମେ ମାନେ ଖାଇପାରବ ବୋଲି ଇନ ବି ଚାଲିଛେ ହେନ୍ତା। ଯେନ୍ଟା ବୋଧେ ଗଭର୍ନମେଣ୍ଟ ସରକାର ଯେନ୍ଟା ଏଲାଉ କରୁଛେ, ହେଇ ହୋଟେଲ୍ ମାନେ ବୋଧେ ଖୋଲିଛନ୍। ମୁଇଁ ତ ଭଲସେ ନାଇଁ ଜାନି, ହେଥିଲାଗି କାଣା କହେବି ମୁଇଁ ଏ ବିଷୟରେ, ମୁଇଁ କିଛି ନାଇଁ କହେ। ଠିକ୍ ଅଛେ, ପୁଣି କଥା ହେମା। ଚାଲୁନ୍ ଆଜି ନୂଆ ଡିଶ୍ଟେ ଶିଖ୍ମା। ଦେଖୁନ୍, ପିଆଜ କେନ୍ତା ଗୋଲ ଗୋଲ କାଟୁଛେଁ, ଆଳୁ ପିଆଜ ତରକାରୀ ଏଇଟା। ଆପଣ ଯେନ୍ଟା ବି ନାଁ ଦେଇପାରବେ, ମୁଇଁ ତ ହେ ନାଁ ଦେଇଛେଁ। ଇ ଜିନିଷଟା ମୋର୍ ଭାଇନୁ ମୁଇଁ ଶିଖିଥିଲି। ସେ ହାଇଦ୍ରାବାଦରେ ଥିଲା ବେଲେ ଆମକୁ ରାନ୍ଧିକିରି ଏଇଟା ଖୁଏଇଥିଲା। ବହୁତ ଟେଷ୍ଟ ଥିଲା। ତାର୍ ହାତରଟା ଟେଷ୍ଟ ଥିଲା କି କାଣା ଯେ ବହୁତ ଟେଷ୍ଟ ଥିଲା। ଆମର୍ ହାତେ ଆଉ ହେତ୍କି ଟେଷ୍ଟ ନାଇଁ ଲାଗେ, ଲେକିନ୍ ଭଲ୍ ଲାଗ୍ସି। ଦେଖୁନ୍, ପହେଲା ତେଲ ଦେଇଦେମା, ଜିରା ଦେଇଦେମା, ପିଆଜ ଦେଇକିନା ତାକେ ଭାଜିଦେମା, ଆଉ ଇଲାଚି ଆଉ ଲବଙ୍ଗ ଟିକେ ପକେଇଦେମା ସେ ତେଲ, ଏ ପିଆଜ ସାଙ୍ଗେ। ପିଆଜକେ ଲାଲ୍ କରି ଭାଜ୍ମା। ଦେଖୁନ୍, ଆପେ ଆପେ ହିଟ୍ବା। ଦେଖୁନ୍, କେନ୍ତା ଗୋଲ ଗୋଲ କଟା ହେଇଛେ, ହେନ୍ତା ହିଁ କାଟ୍ବେ। ଆଉ ଲଙ୍କାକେ, କଞ୍ଚା ମିର୍ଚାକେ ଲମ୍ବା ଲମ୍ବା କାଟିକିରି ଫ୍ଲେଭର୍ ରାଗ ଆଏବା ତ ରାଗ ମିର୍ଚା ଦେଇଦେମା। ଦେଖୁନ୍, ଲାଲ୍ ହେଇଗଲାନ। ଦେଖୁନ୍, ଲାଲ୍ ହେଇଯିବା। ଗୁଟେ ଗୁଟେ ଧପ୍ ଧପ୍ ଅଛେ, ହେଟା ଚଲବା, ଲେକିନ୍ ଲାଲ୍ ହେଇଯିବା। ଦେଖୁନ୍, ଅଧାଟା ଯେନ୍ଟା ହିଟି ହିଟିକିରି ହେବା। ଦେଖୁନ୍, ଆମକୁ ହିଟେଇ ନାଇଁ ଲାଗେ। ସେଥିରେ ହଲ୍ଦି ପକେଇଦେମା, ହଲ୍ଦି ପକେଇକି ଟିକେ ମିଶେଇଦେମା ଫେର୍। ଆଉ ଟମାଟୋକେ ଚପ୍ କରିଦେଇଥିମା, ପୁରା ଛୋଟ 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 ଟମାଟୋ କାଟି ଦେଇଥିମା। ଟମାଟୋକେ ଛୋଟ ଛୋଟ କାଟି, ଆପଣ ବେଶୀ ଖଟା ଯଦି ଖାଇବେ ବେଲେ ବେଶୀ ଦେବେ, ଆଉ କମ୍ ଖାଏସନ୍ ବେଲେ କମ୍ ଦେବେ। ଟିକେ ବେଶୀ ଦେଲେ ଏଇଟା ଭଲ୍ ଲାଗ୍ସି। ଦେଖୁନ୍, ଏଥିରେ ଧନିଆ ଗୁଣ୍ଡ, ଜିରା ଗୁଣ୍ଡ, କସ୍ତୁରୀ ମେଥି ଆଉ ସବଜି ମସଲା ବି ଟିକେ ପକେଇଦେମା, ଆଉ ଗରମ ମସଲା ବି ଟିକେ ବାଗିର୍ ପକେଇମା। ସବୁଟା ଟିକେ ଟିକେ ପକାମା ସେଥିରେ, ଆଉ ତାକେ ଭଲସେ ମିଶେଇଦେମା। ବହୁତ ଜଲ୍ଦି ହେଇଯାଏସି। କେନ୍ ଟାଇମ୍ ନାଇଁ ଥିବା ରାନ୍ଧବାର୍ ଲାଗି ବୋଲେ ଏନ୍ତାକେ ରାନ୍ଧିକିରି ସୋଜ୍ ଭାତ ସାଙ୍ଗେ ବି ଆପଣମାନେ ଡାଲି ନାଇଁ ରାନ୍ଧିଲେ ବି ଖାଇପାରବେ।
ଆଉ ଲଙ୍କା ଗୁଣ୍ଡକେ ପକେଇଦେମା। ଟିକେ ରାଗ ଆଇବା, ଫ୍ଲେଭରଟା ରାଗ ରାଗ ଆଇଲେ ଭଲ୍ ଲାଗ୍ବା। ଦେଖୁନ୍, ଆଉ ମିଟ୍ ମସଲା ବି ଟିକେ ପକେଇଦେମା ଆଉ ଭଲସେ ତାକେ ମିଶେଇଦେମା। ପାଣି ଟିକେ ଦେଇଦେମା, ସେ ମସଲାଟା ଟିକେ ସନ୍ତୁଳି ହେଲା ଏନ୍ତା ହେବା। ଦେଖୁନ୍, ତାପରେ ଆଳୁକେ ସିଝେଇକିରି ସିଆଡ଼େ ରଖିଥିମା। ମୁଇଁ ଆଉ ଆଳୁ ସିଝାବାଟା ଆପଣଙ୍କୁ ନାଇଁ ଦେଖେଇନ। ଆଳୁକେ ସିଝେଇକିରି ଛୋଟ ଛୋଟ ଖଣ୍ଡ କରିକି ଦେଖୁନ୍ ଏନ୍ତା ରଖିଥିମା। ଗୋଟେ ଗୋଟେ ବିଲେଇ ବି ଦେଇଥିମା ଆଉ ତାକେ ପିଆଜ ସାଙ୍ଗେ ମିଶେଇଦେମା। ବହୁତ ଜଲ୍ଦି ହେଇଯାଏସି। ଆପଣମାନେ ଏଇଟା କରିକିରି ଖାଇପାରବେ, ବହୁତ ଇଜି ଏ। ଦେଖୁନ୍, ଆମର ଆଳୁ ପିଆଜ ତରକାରୀ ରେଡ଼ି ହେଇଗଲା। ବହୁତ ଟେଷ୍ଟ ଲାଗ୍ସି। ଆଉ କିଛି ଦରକାର ନାଇଁନ, ଆପଣ ଭାତ ଏଇଟା ଆଉ ଦହି ସାଙ୍ଗେ ବି ଖାଇପାରିବେ। ଚାଲୁନ୍, ଜଣେ ଆମ୍ବ ଖଟା କହିଥିଲେ, ଆମ୍ବ ଖଟା କର୍ମା। ଆମ୍ବ ଖଟାରେ ପହିଲା କଢ଼େଇରେ ତେଲ ଦେଇଦେମା, ଇଏ ପଞ୍ଚଫୁଟନ୍ ଦେଇଦେମା ଆଉ ଆମେ ମେସିଙ୍ଗା ପତ୍ର ଦେଇଦେମା, କଞ୍ଚା ଲଙ୍କା ଲମ୍ବା ଲମ୍ବା କରି କାଟିଥିମା ଦେଇଦେମା ଆଉ ଆମ୍ବକେ ଦେଇକିନା ଭାଜ୍ମା। ପହିଲା ଟିକେ ଭାଜିଦେମା। ଆମେ ଏଇଟା ନାଇଁ ସିଝାବାର୍। ଦେଖୁନ୍, ଇ ଭାଜି ଭାଜିକିରି ଏକା ଏଟା ସିଝିଯିବା। ହଳଦୀ ଦେଇଦେମା, ସେଥିରେ ଲୁଣ ଦେଇଦେମା। ଲୁଣରେ ହେନ୍ତା ବି ପାଣି ବାହାରବା, ସେ ପାଣିରେ ଏକା ସିଝିଯିବା। ଦେଖୁନ୍, ଭଲସେ ମିଶେଇଦେମା ଆଉ ସେଥିରେ ଗୁଡ଼ ପକେଇଦେମା। ଟିକେ ସିଝି ହେବା, ପାଣି ବାହାରିଯିବା ବୋଲେ ଗୁଡ଼ ପକେଇଦେମା। ଏ ଗୁଡ଼ ଏକା ଯେନ୍ ପକାମା, ସେ ଗୁଡ଼ ଯେନ୍ ଲଟଲଟା ହେଲା ତ ହେଇଥି ଏକା ଆମ୍ବଟା ସିଝିଯିବା। ଆଉ ଟିକେ ଢାପିଦେମା, ପାଣି ବାହାରବା ବୋଲି ଗୁଡ଼ଟା ବିଲିଯିବା। ଦେଖୁନ୍, ବିଲି ଆଇଲାନ ଗୁଡ଼, ଗୁଡ଼ରୁ ପାଣି ବି ଛାଡ଼ଲାନ, ଆମ୍ବର ବି ହେଇ ପାଣି। ଦେଖ, ଆମ୍ବ ସିଝିଯିବା ଆଉ ଆମକୁ ସିଝେଇ ବି ନାଇଁ ଲାଗଲା। ବେଶୀ ବିଲି ଯାଏସି ବୋଲେ ଆମ୍ବ ଭଲ୍ ନାଇଁ ଲାଗେ। ଆଉ ସେଥିରେ ଆମେ ଦେଖୁନ୍, ଏଥିରେ କଳା ଲୁଣ ଟିକେ ପକେଇଦେମା ଆଉ ଲଙ୍କା ଗୁଣ୍ଡ ବି ପକେଇଦେମା ଆଉ ଚିନି ଟିକେ ପକାମା। ଯେତେ ଗୁଡ଼ ଦେଲେ ବି ଇ ଆମ୍ବ ଟିକେ ଖଟା ଲାଗୁଥିଲା, ହେଥିର୍ଲାଗି ଚିନି ଟିକେ ବି ପକେଇ ଲାଗ୍ଲା। ଚିନି ଟିକେ ବି ପକେଇଦେମା ସେଥିରେ। ଦେଖୁନ୍, ଫୁଟବା ଲାଗି ଦେମା ସେଥିରେ। ଖଟା ମିଠା ଖଟା ମିଠା ଲାଗ୍ସି ଯେ ପିଲାମାନେ ଟିକେ ନାଇଁ ଖାନ୍ ତ, ମିଠା ହେଲେ ଖାଏସନ୍, ହେଥିର୍ ଲାଗି। ଦେଖୁନ୍, କେତେ ସୁନ୍ଦର ହେଇଛେ ଆମ୍ବ ଖଟା, ମିଶିଗଲାନ। ଦେଖୁନ୍, ଆମର୍ ଆମ୍ବ ଖଟା ରେଡ଼ି ହେଇଯିବା ଏବେ। ଦେଖୁନ୍, ଟିକେ ବହଲ କରବାର୍ ଲାଗି ଆମର୍ ପାଖେ ଚାଉଳ ଗୁଣ୍ଡ ନାଇଁ ଥାଇ, ଆରାରୁଟ୍ ୟୁଜ୍ ନାଇଁ କରି, ହେଥିର୍ଲାଗି ଅଟା ଟିକେ ଦେଇକିନା ଲଟଲଟା ହେବା ବୋଲି ଅଟା ଟିକେ ଗୁଲିକି ଦେଇକିନା ତାକେ ମୁଇଁ ଫୁଟେଇ ଦଉଛେଁ। ଦେଖୁନ୍, ଆମର ଆମ୍ବ ଖଟା ରେଡ଼ି ହେଇଗଲା। ହ୍ୟାଲୋ ଫ୍ରେଣ୍ଡ, ମୁଇଁ ହେଟା ସକାଳେ ଆପଣଙ୍କୁ ଯେନ୍ ରନ୍ଧା ହଉଥିଲା ହେତ୍କି କଥା ହେଇଥିଲି। ଟେବୁଲ୍ ଏଟା ଅଧା ଅଧା ପରିବା କାଟିକି ଦେଇ ଦେଇଥିଲି, ରନ୍ଧା ବଢ଼ା ଚାଲିଥିଲା ଆଉ କଥା ନାଇଁ ହେଲି। ରାନ୍ଧି ବାଢ଼ି ହେଟା ରନ୍ଧା ବଢ଼ା ସରିଗଲା, ଆସିଲି ଆଉ ଟିକେ ଉଣ୍ଡି ଦେଇଥିଲି, ଅଧା ଘଣ୍ଟା ନିଦ ହେଇଗଲା। ଆଜି ମୁଢ଼ି ଖାଇଦେଲୁ ଆଉ ଜଳଖିଆ ଆଜି ନାଇଁ କରିନ, ମୁଢ଼ି ମୁଢ଼ା ଖାଇଦେଲୁ। ଆମର ପାଖେ ଗୋଟେ ହୋଟେଲ ଯେନ୍ତା ଆମେ କହୁଥିଲି ଗୋଟେ ଗୋଟେ ମିଲୁଛେ, ହେନ୍ତା ମିଲୁଥିଲା, ଆଣିଲେ ଜଳଖିଆ। ଯିଏ ଯେନ୍ତା ମୁଢ଼ି ମୁଢ଼ା କିଛି ଖାଇବାର୍ ଲାଗି ଆର ଦିନ ଉପାସ, ଆର ଦିନ ବାନ୍ତି ବାନ୍ତି ଲାଗୁଥିସି କିଛି ଖାଇବାର୍ ଲାଗି ବୋଲେ ମୁଢ଼ି ସାନଲେ ଆମ ତିନି ଜଣଙ୍କଟା ମୁଢ଼ି କାଣା କାଣା ସବୁ ପାଗ କଲେ, ଖାଇ ଖୁଆ ଦେଲୁ। ଆଉ ଖାଇକିରି ହେଟା ସବୁ ରନ୍ଧାବଢ଼ା ଆଜି ଜଲ୍ଦି ସରିଗଲା। ତ ସକାଳୁ ଜଲ୍ଦି ଜଲ୍ଦି ପରିବା କଟା ହେଇଯାଇଥିବା ବୋଲେ ଜଲ୍ଦି ଜଲ୍ଦି ରନ୍ଧା ସରିଯାଇସି, ଜଳଖିଆ କରବାର୍ ଲାଗି ନାଇଁ ପଡ଼ଲା ଯେ, ହେଥିର୍ ଲାଗି ଟିକେ ହେଟା ସଭେ ଉଣ୍ଡି ଦେଇଥିଲୁ ଟିକେ ଟିକେ। ଉଠିକିନା ଏବେ ଖାନା ପିନା ସରିଲାନ, ମୁଇଁ ବି ଖାଇକିରି ଆଇଲିନ, ଏଇଟା ଆପଣଙ୍କ ସାଙ୍ଗେ କଥା ହଉଛେଁ। ଆଜି ହେଇଥିଲା ଭାତ, ଝୁନଗା ଭଜା, ଏନ୍ତା ସବୁ ହେଇଥିଲା। ହେଇ ଝୁନଗା ଭଜା, ଡାଲି, ଆମିଳ ଯେନ୍ କହିଲି ସକାଲେ ଆପଣଙ୍କୁ, ଆମିଳ ବି ହେଇଥିଲା। ସେଦିନ ଟେଷ୍ଟ ଆଜି ନାଇଁ ଥାଇ, ସତ୍ କହେବାର୍ ଲାଗି ଗଲେ। ଯେନ୍ତା ହେଲେ ବି ଟିକେ ଚେଞ୍ଜ ହେଇଯାଏସି, ଆପଣମାନେ ଦେଖିବେ ରନ୍ଧାବଢ଼ା। ଆଜି ମୁଇଁ ନାଇଁ ଥାଇ ରାନ୍ଧଲା ବେଲେ ଆମିଳ ଖାଲି ବତେଇ ଦେଲେ ପଳେଇ ଆଇଲି। ସେଦିନଟା ଠିକ୍ ଠିକ୍ ଥିଲା। ଯେତେ ନାଇଁ ହେଲେ ଦହିଟା ଘରେ ବସାଲା ଦହିରେ ଆମିଳ କରବେ ନା, ବହୁତ ଭଲ୍ ଲାଗ୍ସି, ଖଟା ଖଟା ଲାଗୁଥିବା। ଆଉ ଦୋକାନ ଦହି ମାନେ ଏତେ ଖଟା ନାଇଁ ଲାଗ୍ବାର୍, ହେଥିର୍ଲାଗି ବୋଧେ ଆଜି ବିଗିଡ଼ି ଗଲା। କାଁ ଯେ ଦହି ଆମର୍ନ ସରିଯାଇଥିଲା କାଲି, ସବୁ ରାତିରେ ଦହି ବସାବାର୍ ଲାଗି ଭୁଲିଗଲୁ। କାଲି ବହୁତ ଟାୟାର୍ଡ଼ ଲାଗୁଥିଲା, ଦହି ବସାବାର୍ ଲାଗି ଭୁଲିଗଲା, ଆଉ ଦହି ବସେଇ ନାଇଁ ହେଲାନ। ବୋଲେ ଦୋକାନ ଦହିରେ କରବେ ନା, ଦୋକାନ ଦହି ଖଟା ନାଇଁ ଥାଏ, ହେଥିର୍ଲାଗି ଭଲ୍ ନାଇଁ ଲାଗେ, ହେଥିର୍ଲାଗି ଟେଷ୍ଟଟା ଟିକେ ବିଗିଡ଼ି ଗଲା। ନହେଲେ ଭଲ୍ ହେଇଟା ଅଛେ, ସବୁ ହେଇ ପ୍ରକାର ହେଇଥିଲା, କିନ୍ତୁ ଦୋକାନ ଦହିଟା ଟିକେ ଅଲଗା ଟେଷ୍ଟ ଲାଗ୍ସି। ଘରର ଦହିଟା ଖଟା ଅଂଶଟା ଆଏସି ନା, ହେଟା ଭଲ୍ ଲାଗ୍ସି। ଆପଣମାନେ ଯେବେ ବି ଆମ୍ବିଳ କରବେ, ଘରର ଦହିରେ କରବେ, ବହୁତ ଭଲ୍ ଲାଗ୍ବା। ଏଇଟା ଖାଇ ଖୁଆକିନା ଆସିକି ଏଇଟା ବଇଛୁଁ। ଇ ବି ଖାଇକିରି ଆସିକି ତାଙ୍କର ପିକ୍ଚର ଷ୍ଟାର୍ଟ କରିଦେଲେନ। ଦେଖବେ ନି ନାଇଁ ବୋଲଛନ୍। ଏଇ କଥା ହବ କାନେ ଦେଇ ଦେଇଛନ୍, ନାଇଁ ଶୁଣବାର୍ ଡାକୁଛେଁ ଯେ। ଏତ୍କି ପିକ୍ଚର ଦେଖବାର୍ ମଗ୍ନ ଅଛନ୍ ଯେ କଥା ହବ କେଁ ବୋଲଛେଁ ବୋଲେ। ଆଉ କାଣା କହେମି କହୁନ୍। ଆଜି ଆମର ସନ୍ଧ୍ୟାରେ ବାର୍ଥଡେ ସେଲିବ୍ରେସନ୍ ହେବା, ଦେଖବେ।
କେକ୍ ଅର୍ଡ଼ର ଦିଆ ହେଲାନ, ଯେନ୍ତାକି ଆନିଭର୍ସରୀରେ ଯେନ୍ତା କେକ୍ ଅର୍ଡ଼ର ଦିଆ ହେଇଥିଲା, ଯେନ୍ ପାଖେ ଆମର ଯେନ୍ତା ଦୋକାନଟେ ଅଛି, ମୁଇଁ କହିଥିଲି, ଘରେ କରସନ୍ ସେମାନେ, ଆଣିଦେବେ, ସେମାନେ ଘରକେ ପହଞ୍ଚେଇ ଦେବେ। କେକ୍ ଅର୍ଡ଼ର ଦିଆ ହେଇଛେ। ଠିକ୍ ଅଛେ, ସେଲିବ୍ରେସନ୍ କଲା ବେଲେ ଫେର୍ ମୁଇଁ କଥା ହେବି। ମୁଇଁ ଆପଣଙ୍କୁ ଆଚାର ମାନେ କେନ୍ତା ହେଲାନ ମୁଇଁ ନିହା ଦେଖେଁ। ଆଚାର ଖାଇ ସାରିଲେନ ସମସ୍ତେ, ବହୁତ ଭଲ୍ ଲାଗୁଛେ କହୁଛନ୍। ମୁଇଁ ଆଜି ଡବା ଯଦି ତଲକେ ଉତରାବେ ନା, ମୁଇଁ ଆଚାର ଆପଣଙ୍କୁ ଦେଖାବି କାଢ଼ିକିରି। ଉପରେ ଖରାରେ ଶୁଖା ହେଇଛେ। ଏବେ ମଝିରେ ଟିକେ ବାଦଲିଆ ଲାଗି ଟାଣ ଖରା ନାଇଁ କରୁଥିଲା, ଆଜି ତ ବହୁତ ଟାଣ ଖରା କରୁଛେ। ଆଜି ବି କରିଥିଲା, କାଲି ବି କରିଥିଲା। ବହୁତ ଗୁଲଗୁଲି ହଉଛେ, ବହୁତ ଗରମ ହଉଛେ ପୁରା। ଆମର ତ ହେଇ ଯେନ୍ ରନ୍ଧାଘର ପାଖେ ବିନା ପଙ୍ଖାତି ରହି ନା, ଉପର ପଙ୍ଖା ଚଲାବେ ବୋଲେ ଗରମ ପବନ, ଉପରେ ଛାତ ହେ ନା ଖାଲି, ବହୁତ ଗରମ ହଉଛେ, ବିଲକୁଲ ଭଲ୍ ନାଇଁ ଲାଗ୍ବାର୍। ମୁଇଁ ଆଚାରଟା ଦେଖାବି ଆଜି ଆପଣଙ୍କୁ। ମୁଇଁ ତ ଖଟା ଆଚାର ବି ସୁଟିଂ କରିଛେଁ, ଆପଣଙ୍କୁ ଦେଖେଇ ନିହା ପାରେ, ହେଟା ବି ଦେଖାବି। କାଁ ଯେ ଲମ୍ବା ହେଇଯିବା ବ୍ଲଗ୍ ମାନେ ବୋଲି ମୁଇଁ ଯେନ୍ଟା ହେଇପାରୁଛେ, ଡେଲି କି ଡେଲି ଯେନ୍ଟା ହଉଛେ ହେଟା ଦେଖେଇ ଦଉଛେଁ, ହେ ଜିନିଷଟା ରହିଗଲାନ। ଦେଖବି, ଆଜି ସୁବିଧା ହେଲେ ଆମ୍ବ ଆଚାରକେ ମୁଇଁ ସିଓର ଦେଖାବି, ନହେଲେ କାଲି ଛାଡ଼ିବି ସେଟାକେ, ଆପଣମାନେ ଦେଖି ପକାବେ କେନ୍ତା କରିଛେଁ। ଭଲ୍ ହେଇଛେ, ତେଲ ବି ଉପରେ ଠିକ୍ ବସିଯାଇଛେ, ଭାସୁଛେ, ତାର୍ ମସଲା ବି ପୁରା ଭଲ୍ ହେଇଛେ, ରାଗ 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 ହେଇକିନା ବଢ଼ିଆ ହେଇଛେ। କାଁ ଯେ ଘରେ ଶୁଖା ଲଙ୍କାକେ ପେଶିକିରି ମେସିନ୍ରେ ଗୁଣ୍ଡ କରିକି ଦିଆ ହେଇଛେ ନା, ହେଥିର୍ ଲାଗି ବେଶୀ ଟେଷ୍ଟ ଲାଗୁଛେ, ରାଗଟା ବେଶୀ ଆଇଛେ। ଆଉ ଦୁକାନର ଶୁଖା ମିର୍ଚା, ଗୁଣ୍ଡ ମିର୍ଚା ଦେବେ ନା, ହେତେ ଭଲ୍ ନା ଲାଗେ, ରାଗ ଆଇସି ଯେ ଇଟା ଗୁଣ୍ଡ କରିକି ଦେଲେ ଗୋଟେ ଅଲଗା ଟେଷ୍ଟ ପଲେଇ ଆସୁଛେ। ମୁଇଁ ଦେଖିଲି, ଅନୁମାନ କଲି ହେ ଜିନିଷଟା। ଠିକ୍ ଅଛେ, ଫେର୍ ପଛକା ଆଉ ଟିକେ ଯାଉ, ସନ୍ଧ୍ୟାରେ କଥା ହେମା। ଚାଲୁନ୍ ଦେଖମା ଆଜି ମୁଇଁ ଯେନ୍ତା ସକାଳେ କହିଥିଲି, ଆମର୍ ସାନ ଦିଅରର ମୋର୍ ବାର୍ଥଡେ ଏଇଟା ଦେଖୁନ୍। ହ୍ୟାପି ବାର୍ଥଡେ ଶେଖର। ଆଜି ତାଙ୍କ ସେଲିବ୍ରେସନ୍ କେନ୍ତା କରାହେଇଛେ, ଛୋଟିଆ କେକ୍ଟେ ଅଣା ହେଇଥିଲା ଦେଖୁନ୍, ଆଉ ଛୁଆଙ୍କ ସାଙ୍ଗେ କେକ୍ଟେ କଟା ହେଇଛେ। ଦୁଇ ଛୁଆ ଦେଖୁନ୍ କେକ୍ କାଟୁଛନ୍ ଏଟା ମିଶିକିନା। ମୋର୍ ପୁଅ ଟିକେ ଲଜାସି ତ, ହେଥିଲାଗି ନାଇଁ ଆଏଲା। ମିଶିକିରି କେକ୍ କାଟୁଛନ୍। ଛୋଟିଆ ସେଲିବ୍ରେସନ୍ଟେ ହେଇଥିଲା ଘରେ। ଏଇଟା ଆଜି ରାତିର ଡିନର୍ ହେଇଥିଲା। ଦେଖୁନ୍, ଛୁଆମାନେ ସବୁ ଖାଇଲେ। ଦେଖୁନ୍, ଏଇଟା ମୋର୍ ନାନୀ ଜୋଇଁ, ତାଙ୍କର ଆନିଭର୍ସରୀ। ଏମାନେ ଟିଟଲାଗଡ଼ରେ ରହେସନ୍। ହ୍ୟାପି ଆନିଭର୍ସରୀ ନାନୀ ଜୋଇଁ। ଏଇଟା ମୋର୍ ବଡ଼ ବଡ଼ମାର, ମୋର୍ ମାର ବଡ଼ ନାନୀର ବଡ଼ ଝିଅ, ତାଙ୍କର ଜୋଇଁଆ। ତାଙ୍କର ସବୁ ଝିଅ ଜୋଇଁ ମାନେ ଜମା ହେଇଛନ୍, ସେଲିବ୍ରେସନ୍ କରୁଛନ୍ ପୁଅମାନଙ୍କର ସାଙ୍ଗେ। ଦେଖୁନ୍ ଏଦେ, ଏଇଟା ମୋର୍ ନାନୀ ମାନେ ସବୁ ଏମାନେ ତିନି ଭଉଣୀଆ, ତିନି ଭଉଣୀ ଜମା ହେଇକିନା ଏଇଟା ସେଲିବ୍ରେସନ୍ କରୁଛନ୍। ତାଙ୍କର ପୁଅମାନେ ସବୁ, ଏଇଟା ତାଙ୍କର ଫ୍ୟାମିଲି ମୋର୍ ନାନୀର। ଆଜି ବ୍ଲଗ୍ ମୁଇଁ ଇନେ ରଖୁଛେଁ। ଆପଣମାନେ କମେଣ୍ଟ କରବାର୍ ଲାଗି ଭୁଲବେ ନାଇଁ, ବେଲ୍ ଆଇକନ୍କେ ପ୍ରେସ୍ କରିଦେବେ, ଲାଇକ୍ କରବାଟା ଭୁଲବେ ନାଇଁ। ଠିକ୍ ଅଛେ, ଗୁଡ୍ ନାଇଟ୍, ବାଏ।